ଫେରିଲା ମହାବୀର ମାମଲା। ଅନୁଗୁଳ ସାତକୋଶିଆରେ ମହାବଳ ବାଘ ମହାବୀର ମୃତ୍ୟୁର ପୁନଃ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଟିସିଏ। ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଜଙ୍ଗଲ ବିଭାଗ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଏନ୍ଟିସିଏ ଡିଜି ଅନୁପ ନାୟକ। ମହାବୀରକୁ ଶିକାର କରାଯାଇଥିଲେ ମଧ୍ୟ ବନ ବିଭାଗ କି କାର୍ଯ୍ୟାନୁଷ୍ଠାନ ନେଇଛି ତାହା ଜାଣିବାକୁ ଚାହିଁଛନ୍ତି ଏନ୍ଟିସିଏ ଡିଜି। ଶିକାର ମାମଲା ରୁଜୁ କରି ପୁନର୍ବାର ତଦନ୍ତ କରିବାକୁ ରାଜ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଟିସିଏ ଡିଜି ଅନୁପ ନାୟକ। କିଛିଦିନ ତଳେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅଧୀନ ଆଠଗଡ଼ ରେଞ୍ଜର ନୂଆଗଡ଼ ଜଙ୍ଗଲରୁ ସନ୍ଦେହଜନକ ଅବସ୍ଥିତିରେ ମିଳିଥିଲା ମହାବୀରର ମୃତଦେହ। ମହାବୀର ବେକରେ ଗଭୀର କ୍ଷତ ହୋଇଥିବାରୁ ଶିକାରୀଙ୍କ ଫାଶରେ ପଡ଼ି କ୍ଷତ ହୋଇଥିବା ସନ୍ଦେହ କରାଯାଉଥିଲା। ବନ ବିଭାଗ ବ୍ୟବଚ୍ଛେଦ ରିପୋର୍ଟ କହିଲା ଯେ ଜଙ୍ଗଲ ଭିତରେ ଝିଙ୍କ ଗିଳିଦେବାରୁ ସଂକ୍ରମଣ ହୋଇ ମହାବୀରର ମୃତ୍ୟୁ ଘଟିଛି। କିନ୍ତୁ ଏନ୍ଟିସିଏର ଦୁଇଜଣିଆ ଟିମ୍ କରି କହିଲେ ଯେ ଯେଉଁ ଝିଙ୍କ ଗିଳିବା ଯୋଗୁଁ ନୁହେଁ ମୃତ୍ୟୁ ହୋଇନାହିଁ, ଶିକାରୀଙ୍କ ଫାଶରେ ପଡ଼ି ଛଟପଟ ହେବାରୁ ବେକରେ କ୍ଷତ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ସଂକ୍ରମିତ ହୋଇ ତାର ପ୍ରାଣ ନେଇଛି।